ଜମ୍ମୁ କାଶ୍ମୀର ସୋପିଆନରେ ଏନକାଉଣ୍ଟର, 3 ଲସ୍କର ଇ ତୋଇବା ଆତଙ୍କବାଦୀ ନିହତ, ଜଣେ ସୁରକ୍ଷାକର୍ମୀ ଶହୀଦ। ଗୁଳିମାଡ଼ରେ ସର୍ଚ୍ଚ ଗୁଲମାର୍ଗରେ ସର୍ଚ୍ଚ ଅପରେସନ ବେଳେ ଗୁଳି ବିନିମୟ, ବିପୁଳ ଅସ୍ତ୍ରଶସ୍ତ୍ର ସହ ବିସ୍ଫୋରକ ସାମଗ୍ରୀ ଜବତ। ନାସାର ମାର୍ସ ମିଶନକୁ ବଡ଼ ସଫଳତା। ଦୀର୍ଘ 7 ମାସର ଯାତ୍ରା ପରେ ଗତକାଲି ରାତି 2ଟା 25ରେ ମଙ୍ଗଳ ଗ୍ରହରେ ଅବତରଣ କଲା ରୋଭର। ମଙ୍ଗଳରେ ଜଳ ଏବଂ ଜୀବନସତ୍ତାର ସନ୍ଧାନ ସହ ମାଟି ସାମ୍ପଲ ଧରି ପୃଥିବୀ ଫେରିବା ଲକ୍ଷ୍ୟ। ଆଜି ସୁପ୍ରିମକୋର୍ଟରେ କୋଟିଆ ବିଚାର। କୋରାପୁଟର ସୀମାନ୍ତ ଗାଁରେ ଆନ୍ଧ୍ରପ୍ରଦେଶ ନିର୍ବାଚନ ପ୍ରସଙ୍ଗକୁ କାଉଣ୍ଟର ଲାଗି ବିସ୍ତୃତ ତଥ୍ୟ ରଖିବେ ଓଡ଼ିଶା ସରକାର। 1952 ପରଠାରୁ କୋଟିଆରେ ନିର୍ବାଚନ ଅନୁଷ୍ଠିତ କରିଆସୁଥିବା ଦାବି କରିଛି ଆନ୍ଧ୍ର। ବିଧାନସଭା ବଜେଟ୍ ଅଧିବେଶନର ଆଜି ଦ୍ୱିତୀୟ ଦିନ। କୋଟିଆ ପରି ଆଇନ ଶୃଙ୍ଖଳା ଓ ମଣ୍ଡି ପ୍ରସଙ୍ଗକୁ ନେଇ ଆଜି ବି ସରଗରମ ରହିପାରେ ଗୃହ। ଗତକାଲି ଏସବୁ ପ୍ରସଙ୍ଗକୁ ନେଇ ବିରୋଧୀ କରିଥିଲେ ହୋ ହଲ୍ଲା, କକ୍ଷତ୍ୟାଗ। ବହୁଚର୍ଚ୍ଚିତ ଓମ୍ଫେଡ୍ ଦୁର୍ନୀତି ମାମଲାକୁ ନେଇ ପୁଣି ବିବାଦ। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ଲୋକାୟୁକ୍ତଙ୍କ କ୍ଲିନ୍ ଚିଟ୍କୁ ନେଇ ଆପତ୍ତି ଉଠାଇଲେ ସାମାଜିକ କର୍ମୀ। ହାଇକୋର୍ଟରେ ଆବେଦନ ପାଇଁ ପ୍ରସ୍ତୁତି। ମାଘ ସପ୍ତମୀରେ ବିନା ଶ୍ରଦ୍ଧାଳୁରେ କୋଣାର୍କରେ ହେଲା ଚନ୍ଦ୍ରଭାଗା ବୁଡ଼। କୋଭିଡ କଟକଣାରେ ଠାକୁରମାନଙ୍କର ପାରମ୍ପରିକ ନୀତି ସମ୍ପନ୍ନ। ବୁଡ଼ ପକାଇଲେ ସାଧୁସନ୍ଥ ଓ ସେବାୟତ। ଦିନ 1 ପର୍ଯ୍ୟନ୍ତ ଜାରି ରହିବ 144 ଧାରା। ଏବଂ ଶ୍ରୀମନ୍ଦିରରେ ଜଗନ୍ନାଥ ଦର୍ଶନ କଲେ ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ। ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଦର୍ଶନ କରାଇଲେ ସେବାୟତ। କଙ୍ଗନା କହିଲେ, ମୋର ବଡ଼ ଭାଗ୍ୟ, ବିଶ୍ୱବାସୀଙ୍କର ମଙ୍ଗଳ କାମନା କଲି।